କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକ କୁନେଇପଡ଼ା ପଞ୍ଚାୟତର କଂଗ୍ରେସ ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଟାଣୁଆ ଯୁବନେତା ବିଜୁ ଜନତା ଦଳର କବୀନ୍ଦ୍ର ସିଂ ଦଳ ଛାଡ଼ି ବାଙ୍କି ବିଧାୟକ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ ଉପସ୍ଥିତ କଂଗ୍ରେସରେ ସାମିଲ ହୋଇଛନ୍ତି। ବାରଙ୍ଗ ବ୍ଲକ କଂଗ୍ରେସ ହାତମୁଠାକୁ ଟାଣ କରିଛନ୍ତି। କହିଛନ୍ତି, ବିଧାୟକ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ ରବିବାର 1 ଘଟିକା ସମୟରେ ଶତାଧିକ କର୍ମୀଙ୍କ ସମେତ କବୀନ୍ଦ୍ର ସିଂ, କୁହ୍ନେଇପଡ଼ା ସରପଞ୍ଚ ଗୀତାଞ୍ଜଳି ଉପସ୍ଥିତ କଂଗ୍ରେସରେ ସାମିଲ ହୋଇ ଖୁସି ଜାହିର କରିଛନ୍ତି।
ମିଶିଲେ ବାଙ୍କିକୁ ଆପଣଙ୍କର ବାର୍ତ୍ତା କଣ ଯାଉଛି, କୋଉ ଆଶା ନେଇ ବିଜୟ ଆଶା?
ଦେଖନ୍ତୁ, କୁନୁ ବାବୁ କଣ? କୁନୁ ବାବୁ ଏ ଅଞ୍ଚଳରେ ବହୁତ ନେତା ସୃଷ୍ଟି କରିଛନ୍ତି ଏବଂ କୁନୁ ବାବୁ ଇଏ ବିଜୁ ଜନତା ଦଳ ପାଇଁ ମଧ୍ୟ ବହୁତ କାମ କରିଛନ୍ତି। କିନ୍ତୁ କୁନୁ ବାବୁଙ୍କୁ ଆପଣମାନେ ଜାଣିଥିବେ, ଯୋଉମାନେ ଇତିହାସ ପଢିଥିବେ, ମିର୍ଜାଫରର ଯୋଉ ଷ୍ଟୋରି, ସେଟା କୁନୁ ବାବୁଙ୍କ ଉପରେ ପ୍ରଯୁଜ୍ୟ। ଯେମିତି ପୃଥ୍ୱୀରାଜ ଚୌହାନର ପଛପଟେ ଯେମିତି ଖଣ୍ଡାରେ ତାଙ୍କୁ ଆକ୍ରମଣ କରାଗଲା, ସେଇଭଳି ଭାବରେ କୁନୁ ବାବୁଙ୍କୁ ମଧ୍ୟ ଏଭଳି ଆହତ କରାଯାଇଛି, ସେଟା କୁନୁ ବାବୁ ନିଜେ କହିପାରିବେ। ତେଣୁ କୁନୁ ବାବୁ ନିଷ୍ପତ୍ତି କଲେ ଯେ ଗରିବ ଲୋକଙ୍କର ସେବା କରିବା ପାଇଁ ମୁଁ ବିଜୁ ଜନତା ଦଳ ଛାଡ଼ିବି ଏବଂ ମୁଁ କଂଗ୍ରେସ ଦଳରେ ରହି ମୁଁ କାମ କରି ଦେଖେଇଦେବି ଯେ ଗରିବ ଲୋକଙ୍କର କେମିତି ସେବା କରାଯାଏ।
ବାଙ୍କି ବିଜୟର ରଣନୀତି କଣ ରହିବ ଦେବାଶିଷ?
ଓନ୍ଲି ବିକାଶ। ବାଙ୍କି ତ ବିଜୟ ନିଶ୍ଚିତ ହବ, ଏଥିରେ ସନ୍ଦେହ କରିବାର ନାହିଁ। ବହୁତ ଲୋକ କହୁଥିଲେ ବାରଙ୍ଗରେ କଂଗ୍ରେସର ପଲ୍ଲା ଭାରି ନାହିଁ ବୋଲି। ବହୁତ ଲୋକ କହୁଥିଲେ ବାରଙ୍ଗରେ କଂଗ୍ରେସ ଏକ ନମ୍ବର ହବ, ଏତେ କିଛି ଅସୁବିଧା ନାହିଁ। ଏଠି ବାରଙ୍ଗରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଲି, ମୁଁ ସବୁଠି କହେ, ବାରଙ୍ଗର ଯେତେ ଲୋକ ଅଛନ୍ତି ସେମାନେ ସ୍ୱାଧୀନ ଚେତା। ଯେତେବେଳେ ସେମାନେ ନିଷ୍ପତ୍ତି ନେବେ, ଦେବାଶିଷ ବାବୁଙ୍କୁ ଭୋଟ ଦେବେ, ସେ ବିଜେଡି ଲୋକ, ବିଜେପି ଲୋକ, କଂଗ୍ରେସ ଲୋକ ଦେଖିବେନି। ଭଲ ଲୋକକୁ, ଏ ମାଟିର ଲୋକକୁ ସେମାନେ ଭୋଟ ଦେବେ। ଏବଂ ସେମାନେ ବଦ୍ଧପରିକର ନିଷ୍ପତ୍ତି ନେଇଛନ୍ତି, ଯିଏ ଡେଭଲପମେଣ୍ଟ କରିବ, ଯିଏ ଗରିବ ଲୋକର କଥା ଶୁଣିବ, ଯିଏ ମାଟିର ଉନ୍ନତି କରିବ, ଯିଏ ପଞ୍ଚାୟତ ସିଷ୍ଟମଟିକୁ ବଢେଇବ, ସେଭଳି ଲୋକ, ସେଭଳି ବ୍ୟକ୍ତିତ୍ୱକୁ ସେ ଦେବେ। ଯିଏ ଅନଏମ୍ପ୍ଲୟମେଣ୍ଟ ତାକୁ ଆଡ୍ରେସ କରିବ, ଯିଏ ଏମ୍ପ୍ଲୟମେଣ୍ଟ ଦେବ, ଯିଏ ନଦୀ ନାଳର ସୁରକ୍ଷା କରିବ, ଯିଏ ସବୁ ସୁରକ୍ଷା, ଆଇନ କାନୁନର ସୁରକ୍ଷା କରିବ, ତାକୁ ଲୋକ ଭୋଟ ଦେବେ। ତେଣୁ ବାରଙ୍ଗ ମୋର ବହୁତ ଭଲ ଜାଗା ଏବଂ ସ୍ୱାଧୀନତା ନାଗରିକ ମାନେ ସମସ୍ତେ ନିଷ୍ପତ୍ତି କରନ୍ତି। ନହେଲେ ଆଜି ସେ 48 ମହନ୍ତ ଆସିକି ଆମ ପାଖେ ଥାନ୍ତେ, 48ଟା ଗାଁର ମୁରବୀ ଆସିକି ଆମ ପାଖେ ଥାନ୍ତେ, ଆର୍ତ୍ତବନ୍ଧୁ ବାବୁ କେଡେ ବଡ ଲୋକ, କେତେ ପୁରୁଣା ଲୋକ, ସିଏ ଥାନ୍ତେ। ଏଠି ବସିଛନ୍ତି ଗୁରୁଜନ ଲୋକ, ଦେଖନ୍ତୁ, 80 ବର୍ଷ ବୟସରେ ସିଏ ଥାନ୍ତେ। ତେଣୁ ଏଇଭଳି ଯୋଉ ଲୋକମାନଙ୍କର, ଏଠି ଆର୍ତ୍ତବନ୍ଧୁ ବାବୁ ବସିଛନ୍ତି, ଏଇଭଳି ଯୋଉ ସମନ୍ୱୟ, ଯୁବକ, ମହିଳା ଏବଂ ଛାତ୍ର ବା ବୟସ୍କ ଗୁରୁଜନ ମାନେ ଏବଂ ଗରିବ ଖଟିକିଆ ମାନେ, ସମସ୍ତଙ୍କର ସମନ୍ୱୟ ଆଜି ବାରଙ୍ଗ ମାଟିରେ ହେଇଛି ଏବଂ ସମସ୍ତେ ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେବେ, ଏ ମାଟିକୁ, ମାଟିର ସମ୍ମାନ ରକ୍ଷା କରିବେ।
ସ୍ୱାଭିମାନ ରାଜନୀତି ବ୍ୟକ୍ତିତ୍ୱ। 1990 ମସିହାରେ ଜନତା ଦଳରୁ ମୋ ରାଜନୈତିକ ଜୀବନ ଆରମ୍ଭ କରିଥିଲି। ମୋର ନିଜ ସ୍ୱାର୍ଥ ପାଇଁ କେବେ କୌଣସି ବ୍ୟକ୍ତି ବିଶେଷକୁ କହିନଥିଲି। କାହା ପାଇଁ କହିଥିଲି? ଚାଷୀର ସମସ୍ୟା ପାଇଁ କହିଥିଲି, ଗମନାଗମନ ସମସ୍ୟା ପାଇଁ କହିଥିଲି। ତହସିଲରେ ଗୋଟେ ଲିଗାଲିଟି ହବ, ଇନକମ ସାର୍ଟିଫିକେଟ ହବ, କାହାର ପଟ୍ଟା ହବ, କାହାର ଟିକେ ରାସନ କାର୍ଡ ହବ, କାହାର ବିଜୁ ପକ୍କା ଘର ହବ, ବାରମ୍ବାର କହିକି ଆସିଥିଲି। ତା ସତ୍ତ୍ୱେ ବି ମୁଁ ଦିଥର ନିର୍ବାଚନରେ ଛିଡା ହେଇଥିଲି। ଯଦିଓ ମୋ ପଞ୍ଚାୟତ କୁନେଇପଡା, ମୋତେ ଦଳ ଯୋଉଠିକି ପଠେଇଥିଲେ ମୁଁ ସେଠି ଛିଡା ହେଇଥିଲି। ପରବର୍ତ୍ତୀ ସମୟରେ ଶୁଣିଲି ବିଜୁ ଜନତା ଦଳର କିଛି ଛାମୁଆ ନେତାଙ୍କର ହାତ ରହିଲା ଯେ ଆକୁ ହରାଅ, ଯଦି ଆକୁ ଜିତେଇବ ସେ ଇଏ କାହାକୁ ମାନିବେ ନାହିଁ। ତାର କାରଣ ହେଲା, ମୋ ରାଜନୈତିକ ଜୀବନରେ ମୋର କଳଙ୍କ ନାହିଁ, ଛିଟା ଦାଗ ନାହିଁ। ଯଦି କେହି କହିଦେବେ ମୁଁ କାହାର ସେବା କରିକିନା ଆଠଣା ପଇସା ନେଇଛି, ତାହେଲେ ଆଜିଠୁ ମୁଁ ସାରା ରାଜନୀତିରୁ ଇସ୍ତଫା ଦେଇଦେବି। ମୁଁ ଏ କଥା ଏଠି ରଘୁନାଥ ଅଛନ୍ତି କହୁଛି। ଦ୍ୱିତୀୟ କଥା ହେଲା, ମତେ ଭଲ ଲାଗିଲା ନାହିଁ ଯୋଉ ସାଧାରଣ ଗରିବ ଲୋକଙ୍କ ପାଇଁ ଆମେ ଯାଉଛେ। ଆଜି ଦେବାଶିଷ ବାବୁ ତ ମୁଁ ସେ କଥା କହିଛି, ଯୋଉ ପ୍ରତିଶ୍ରୁତି ଦେଇଛେ, ମଧୁବନରେ ପାଣି ରହିଲା ନାହିଁ, ପାଟପୁରରେ ପାଣି ବୁନ୍ଦାଏ ରହିଲା ନାହିଁ, ତ୍ରିଶୁଳିଆରେ ରହିଲା ନାହିଁ, କେନାଲର ସିଷ୍ଟମ କିଛି ହେଲା ନାହିଁ, ପାଣି ପଶିଲା। ଇଭିନ୍ ବହୁତ ଗୁଡ଼ିଏ କାମ ଯେତେବେଳେ କହିଛି, ତାଙ୍କ ଭାଷାରେ କହିଛି, ହଁ କରିବା। ମୁଁ କରିବା କଣ? ଆଉ କରିବାଟା କୋଉ ଶବ୍ଦ? କୋଉ ଦିନ କରିବା? ନା ହଁ କରିବା। ମୁଁ ବିଧାୟକଙ୍କୁ କହିଛି, ପୂର୍ବତନ ବିଧାୟକଙ୍କୁ କହିଛି, ଯିଏ ଶୀର୍ଷ ନେତୃତ୍ୱରେ ଅଛି ମୁଁ ତାଙ୍କୁ ଜଣେଇବି ନା। ଲୋକ ମତେ କହିଛନ୍ତି, ମୁଁ ତାଙ୍କୁ କହିଛି, ଯୋଉଟା କି ହେଇପାରିଲା ନାହିଁ, ମୁଁ ଅତିଷ୍ଠ ହେଲି। ତୃତୀୟ କଥା ହେଲା, ବିଚାର କଲି।
ଆପଣମାନେ ବିଚାର କରନ୍ତୁ, ମିଡିଆ ବନ୍ଧୁ ହିସାବରେ ବିଚାର କରନ୍ତୁ। ଯଦି ତିନିଟା ପ୍ରାର୍ଥୀକି ଆପଣ ହିସାବ କରିବେ, ବ୍ୟକ୍ତିତ୍ୱକୁ ଯଦି ହିସାବ କରିବେ, ତାହେଲେ ସବୁଠୁ ଭଲ ବ୍ୟକ୍ତିତ୍ୱ କିଏ? ମୋର ସେଇଟା ହଉଛି ଲାଲା। ସେ ବ୍ୟାନର ଆପଣ ପଢନ୍ତୁ। ବ୍ୟକ୍ତିତ୍ୱ ହିସାବରେ ଯିଏ ଜନମାନସରେ ଯାହାର ଛିଟା ଦାଗ ନାହିଁ ଜୀବନରେ, ଯାହାର କଳଙ୍କ ନାହିଁ, ସେଇଭଳିଆ ଲୋକଙ୍କୁ ଭୋଟ ଦିଅନ୍ତୁ। ସେ ଦେବାଶିଷ ପଟ୍ଟନାୟକ ମହୋଦୟ ଆଉ କଂଗ୍ରେସ କ୍ୟାଣ୍ଡିଡେଟ।
କୁନୁ ଭାଇ ସାମିଲ ହେଲେ, ଆପଣଙ୍କ ସଂଗଠନ ସୁଦୃଢ଼ ହେଇଛି ବୋଲି ଅନୁଭବ କରୁଛନ୍ତି? ଯଦି କରୁଛନ୍ତି, କଣ ତାର ଭବିଷ୍ୟତ?
ସମସ୍ତଙ୍କୁ ମୋର ପ୍ରଥମ ନମସ୍କାର। କିନ୍ତୁ ଆମେ ଆଜି ବହୁତ ଖୁସି, ଯାହାକି କୁନୁ ଭାଇ ଆମ ଦଳରେ ସାମିଲ ହୋଇଛନ୍ତି। ଆମ ବାରଙ୍ଗ ମାଟି ଏଭଳି ଗୋଟିଏ ମାଟି, ଯାହାକି ଏଇଠି ଆମର ସବୁ ବୁଦ୍ଧିଜୀବୀ ମାନେ ଅଛନ୍ତି। ଆଉ ସବୁ ବୁଦ୍ଧିଜୀବୀ ମାନେ କେତେବେଳେ ଦଳ ହିଁ ଦେଖନ୍ତି ନାହିଁ, ସେମାନେ ଉପଯୁକ୍ତ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତି। ଆଉ ଏବେ ମୋର ସମସ୍ତଙ୍କୁ ନିବେଦନ, ଯୋଉ ତିନି ଜଣ ଛିଡା ହେଇଛନ୍ତି, ଉପଯୁକ୍ତ ପ୍ରାର୍ଥୀଟିଏ ଦେଖି ଭୋଟ ଦିଅନ୍ତୁ ଏବଂ ଏଇ ବାଙ୍କି ବାରଙ୍ଗର ସମ୍ମାନ ରଖନ୍ତୁ। ଏହା ସମସ୍ତଙ୍କ ପାଖରେ ମୋର ନିବେଦନ। ଏବଂ ଉପଯୁକ୍ତ ପ୍ରାର୍ଥୀ ଯିଏକି ଡକ୍ଟର ଦେବାଶିଷ ପଟ୍ଟନାୟକ, ତାଙ୍କ ପାଖରେ ଗୋଟେ କଳଙ୍କର ଦାଗ ନାହିଁ। ତେଣୁ ମୋର ସମସ୍ତଙ୍କୁ ନିବେଦନ, ଭଲ ଲୋକକୁ ଦେଖି ଭୋଟ ଦିଅନ୍ତୁ ଆଉ ବାପୁ ଭାଇଙ୍କୁ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୋର ବାରଙ୍ଗବାସୀଙ୍କୁ ନିବେଦନ। ସମସ୍ତଙ୍କୁ ନମସ୍କାର କରି ରହୁଛି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।